ନ୍ୟୁଜ୍ ଓଡ଼ିଶା।
ପତଞ୍ଜଳି ଯୋଗ ସମିତି ଦ୍ୱାରା ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୋଦିଆ ମାଝିସାହି ପଞ୍ଚାୟତ କବି ଦୀନକୃଷ୍ଣ ସ୍ମୃତିପୀଠ ମୁଣୁତୁଣିଆଠାରେ ମୁଣୁତୁଣିଆ ପତଞ୍ଜଳି ଯୋଗ ସମିତି ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରରେ ଉପସ୍ଥିତ ରହିଥିଲେ ବାଲେଶ୍ୱର ପତଞ୍ଜଳି ଯୋଗ ସମିତିର ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ପତଞ୍ଜଳି ସମିତିର ଯୁବ ପ୍ରଭାରୀ ମନୋଜ ଦେ, ବାଲେଶ୍ୱର ସାଂସଦଙ୍କ ଜଳେଶ୍ୱର ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଖୁଦିଆ ମାଝୀ ସାହିର ପୂର୍ବତନ ସରପଞ୍ଚ ତଥା ଏବେକାର ସଦସ୍ୟଙ୍କ ପ୍ରତିନିଧି କ୍ଷଣୀଶ ଦେ, ଜ୍ୟୋତ୍ସ୍ନା ଅଧିକାରୀ, ମୁଣୁତୁଣିଆ ପତଞ୍ଜଳି ଯୋଗ ସମିତିର ସଭାପତି ତପନ ସାହୁ, ସଦସ୍ୟ ସୁଶାନ୍ତ ଘୋଷ, ଚନ୍ଦନ ପାଲ, ସୁଜିତ ପାଲ, ବାଲେଶ୍ୱର ରକ୍ତ ଭଣ୍ଡାର ଡାକ୍ତର ମହେଶ ବିଶ୍ୱାଳ ଓ ବାଲେଶ୍ୱର ମେଡିକାଲ ଟିମ୍ ସଦସ୍ୟ ଅକ୍ଷୟ ଜେନା, ବସନ୍ତ ଜେନା, ଅଜୟ ମହାପାତ୍ର, ରାଜେଶ ମିଶ୍ର, ହରିଶ ମହାପାତ୍ରଙ୍କ ଦ୍ୱାରା ରକ୍ତଦାନ ଶିବିର ପରିଚାଳନା ହୋଇଥିଲା। ଏହି ଶିବିରକୁ ମୁଣୁତୁଣିଆ ପତଞ୍ଜଳି ଯୋଗ ଶିବିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ବ୍ରଜକିଶୋର ଗିରିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।